ଯିଏ ଉଦ୍ୟୋଗୀ, ନିବିଷ୍ଟମନା, ସଚରିତ୍ର, ସଂଯତ, ଶିଷ୍ଟ ଓ ଜାଗ୍ରତ, ତାଙ୍କର ଯଶ ଉତ୍ତରୋତ୍ତର ବୃଦ୍ଧି ହୋଇଥାଏ। ନିଜର ଅହଙ୍କାର ପାଇଁ ଏହି ତିନୋଟି ନିପାତ ହୋଇଥାଏ: ଧନ, ଶାନ୍ତି ଏବଂ ବଂଶ। ବିଶ୍ୱାସ ନହେଲେ ମନେ ପକାନ୍ତୁ ରାବଣ, କୌରବ ଓ କଂସ। ଯେମିତି ଲୁଣକୁ ଗୋଟିଏ ସୁନା ତାଟିଆରେ ରଖି ଚାଖିଲେ ମଧ୍ୟ ତାର ସ୍ୱାଦ ବଦଳେ ନାହିଁ, ଠିକ୍ ସେମିତି ସ୍ବାର୍ଥପର_ଲୋକଙ୍କର_ଯେତେ_ବି_ଉପକାର_କର, ତାଙ୍କର ସ୍ବାର୍ଥ_ସ୍ବଭାବ_କେବେ_ମଧ୍ଯ_ବଦଳେ_ନାହିଁ। ତ୍ୟାଗ ସ୍ନେହଠାରୁ ଶ୍ରେଷ୍ଠ, ଚରିତ୍ର ସୁନ୍ଦରତା ଠାରୁ ଶ୍ରେଷ୍ଠ, ମାନବିକତା ସମ୍ପତ୍ତି ଠାରୁ ଶ୍ରେଷ୍ଠ, କିନ୍ତୁ ପରସ୍ପର ମଧ୍ୟରେ ସମ୍ପର୍କ ବଜାୟ ରଖିବା ଠାରୁ ଶ୍ରେଷ୍ଠ ଆଉ କିଛି ନାହିଁ। ନା ଅସ୍ତ୍ର ଦ୍ୱାରା ମିଳିଥାଏ, ନା ଅଧିକାର ଦ୍ୱାରା ମିଳିଥାଏ। ହୃଦୟରେ ସ୍ଥାନ କେବଳ ଆପଣଙ୍କ ବ୍ୟବହାର ଦ୍ୱାରା ମିଳିଥାଏ। ଯେଉଁ ବ୍ୟକ୍ତିଙ୍କ ପାଖରେ ଟଙ୍କା ଥାଏ, ତାର ଅଯୋଗ୍ୟତା କାହାକୁ ଦେଖାଯାଏ ନାହିଁ। ଆଉ ଯେଉଁ ବ୍ୟକ୍ତିଙ୍କ ପାଖରେ ଟଙ୍କା ନଥାଏ, ତାହାର ଯୋଗ୍ୟତା କାହାକୁ ବି ଦେଖାଯାଏ ନାହିଁ। ଆଖି ନଥିବା ଲୋକ ପ୍ରକୃତ ଅନ୍ଧ ନୁହେଁ। ଯେଉଁ ବ୍ୟକ୍ତି ଦୋଷ ଦେଖି ତାକୁ ଘୋଡ଼ାଇବା ପାଇଁ ଚେଷ୍ଟା କରେ, ସେ ହିଁ ପ୍ରକୃତ ଅନ୍ଧ।